ବିଧାନସଭା ଗୃହରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ନିଜ ଦଳର ବିଧାୟକଙ୍କ ପ୍ରତି କଠୋର ହେଲେ ସରକାର। 90 ବର୍ଷର ପରମ୍ପରାରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ଏଣିକି ମୁସଲିମ ବିଧାୟକଙ୍କୁ ମିଳିବ ନାହିଁ ନମାଜ ବ୍ରେକ୍। ଆସାମର ହିମନ୍ତ ସରକାର ବିଧାନସଭାରେ ନମାଜ ପାଇଁ ବିରତିର ଦଶନ୍ଧି ପୁରୁଣା ପରମ୍ପରାକୁ ସମାପ୍ତ କରିଛନ୍ତି। ଏହି ନିଷ୍ପତ୍ତିକୁ ଗତ ବର୍ଷ ଅଗଷ୍ଟ ମାସରେ ନିଆଯାଇଥିଲା, ଆଉ ଚଳିତ ବର୍ଷ ବଜେଟ୍ ଅଧିବେଶନରେ ଏହାକୁ କାର୍ଯ୍ୟକାରୀ କରାଯାଇଛି। ଆସାମ ସରକାରଙ୍କ ଏହି ନିଷ୍ପତ୍ତି ପରେ ବ୍ୟାପକ ବିରୋଧ ପ୍ରଦର୍ଶନ ଦେଖିବାକୁ ମିଳିଛି। ଏଆଇୟୁଡିଏଫ୍ ବିଧାୟକ ରଫିକୁଲ ଇସଲାମ ନିଜର ଅସନ୍ତୋଷ ପ୍ରକାଶ କରି କହିଛନ୍ତି ଯେ ସଂଖ୍ୟା ଆଧାରରେ ଏହି ନିଷ୍ପତ୍ତି ଲାଗୁ କରାଯାଇଛି। ବିଧାନସଭାରେ ପ୍ରାୟ 30 ଜଣ ମୁସଲିମ ବିଧାୟକ ଅଛନ୍ତି। ଆମେ ଏହି ପଦକ୍ଷେପ ବିରୋଧରେ ଆମର ମତ ପ୍ରକାଶ କରିଥିଲୁ, କିନ୍ତୁ ବିଜେପି ପାଖରେ ସଂଖ୍ୟା ଅଧିକ ଅଛି ଏବଂ ସେହି ଆଧାରରେ ସେମାନେ ଏହାକୁ ଲାଗୁ କରିଛନ୍ତି। ଅନ୍ୟପଟେ ବାଚସ୍ପତି ବିଶ୍ୱଜିତ ଦୈମାରୀ ସମ୍ବିଧାନକୁ ଦୃଷ୍ଟିରେ ରଖି ପ୍ରସ୍ତାବ ଦେଇଥିଲେ ଯେ ଆସାମ ବିଧାନସଭା ଅନ୍ୟ ଦିନ ପରି ଶୁକ୍ରବାର ମଧ୍ୟ ଏହାର କାର୍ଯ୍ୟ ପରିଚାଳନା କରିବା ଉଚିତ। ଏହି ନିୟମ କମିଟି ସମ୍ମୁଖରେ ରଖାଯାଇଥିଲା, ଯାହାକୁ କମିଟି ସର୍ବସମ୍ମତି କ୍ରମେ ଗୃହୀତ କରିଥିଲା। ଆସାମ ବିଧାନସଭାରେ ପାଳନ କରାଯାଇଥିବା ଏହି ପରମ୍ପରା ଅନୁଯାୟୀ ମୁସଲିମ ବିଧାୟକମାନଙ୍କୁ ଶୁକ୍ରବାର ନମାଜ ପାଠ କରିବା ପାଇଁ 2 ଘଣ୍ଟାର ବିରତି ଦିଆଯାଇଥିଲା। ଏହାର ଅର୍ଥ ହେଉଛି ଏହି ସମୟ ମଧ୍ୟରେ ଗୃହର କୌଣସି କାର୍ଯ୍ୟ ହୋଇନଥିଲା। ବିରୋଧୀ ଦଳ ଗୃହର ଏହି ନିଷ୍ପତ୍ତିର ତୀବ୍ର ବିରୋଧ କରିଛନ୍ତି ଏବଂ ଏହାକୁ ସଂଖ୍ୟାଗରିଷ୍ଠଙ୍କ ସ୍ୱେଚ୍ଛାଚାରିତା ବୋଲି କହିଛନ୍ତି। ବିଧାନସଭାର ନିଷ୍ପତ୍ତି ପରେ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଏହି ନିଷ୍ପତ୍ତିକୁ ସ୍ୱାଗତ କରି କହିଛନ୍ତି ଯେ ଏହି ପରମ୍ପରା 1937 ମସିହାରେ ମୁସଲିମ ଲିଗ ସୈୟଦ ସାଦୁଲଙ୍କ ଦ୍ୱାରା ଆରମ୍ଭ ହୋଇଥିଲା ଏବଂ ଏହି ବ୍ୟବସ୍ଥାକୁ ବନ୍ଦ କରିବାର ନିଷ୍ପତ୍ତି ଉତ୍ପାଦନକୁ ପ୍ରାଥମିକତା ଦିଏ। ଏହାର ଜବାବରେ ବାଚସ୍ପତି ବିଶ୍ୱଜିତ ଦୈମାରୀ କହିଛନ୍ତି ଯେ ସମ୍ବିଧାନର ଧର୍ମନିରପେକ୍ଷ ନୀତି ଅନୁଯାୟୀ ଏହି ପଦକ୍ଷେପ ନିଆଯାଇଛି। ଅନ୍ୟ ଦିନ ପରି ଶୁକ୍ରବାର ମଧ୍ୟ ଗୃହ ପ୍ରାର୍ଥନା ବିରତି ବିନା କାର୍ଯ୍ୟ କରିବ। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।